Hello, welcome to Patel Education. Patel sir. ଦେଖନ୍ତୁ, ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ପଢ଼ିବା ଫାଲାସି। ଯେଉଁ ଫାଲାସି ଭିତରେ ଆମେ କିଛି ଫାଲାସି, ଯେଉଁଟାକି ଆପଣ ପରୀକ୍ଷାରେ ପଢ଼ିଲା ଭଳିଆ ଫାଲାସି ଡିସ୍କସନ୍ ହେବ। ପୁରା ଫାଲାସି ଚାପ୍ଟର ହିଁ ଏଠି କଭର ହେଉଛୁ। ସବୁଗୁଡ଼ା ସିରିଏଲ୍ ଅଛି, ଆପଣମାନେ ଜମାରୁ ସ୍କିପ୍ କରିବେନି ଭିଡ଼ିଓ ଗୁଡ଼ା। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ପରୀକ୍ଷାରେ ନିଶ୍ଚୟ କ୍ୱେଶ୍ଚନ୍ ପାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ, ପିଡିଏଫ୍ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ଯେଉଁ ଫାଲାସି ଏବେ ଏଭେସନ୍ ଅଫ୍ ଫ୍ୟାକ୍ଟ ଯେଟା କହୁଥିଲେ, ଏଇ ପ୍ରଥମ ଫାଲାସି ଯିବ ପିଟିସିଓ ପ୍ରିନ୍ସିପି। ଏଟା ପରୀକ୍ଷାରେ ପଡ଼େ, ଆପଣ ମନେ ରଖନ୍ତୁ, ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଏଟା। ପିଟିସିଓ ପ୍ରିନ୍ସିପି ହେଲା ଫାଲାସି ଅଫ୍ ସାର୍କୁଲାର ଆର୍ଗୁମେଣ୍ଟ ବା something that we are going to prove. ଏକ ମାନେ ସାର୍କୁଲାରଲି ଘୁରୁଥିବ ଗୋଟେ, ଆମେ ଯେଉଁଟା ପ୍ରୁଭ୍ କରିବା ସେଇଟା ହିଁ ଆମେ କହୁଥିବା ଫାଷ୍ଟରୁ। ସେଇଭଳି ଯଦି ଫାଲାସି ବା ପାରାଡକ୍ସିକାଲ ଫାଲାସି ଯଦି ଆମେ ଫେସ୍ କରୁଛେ, ସେଇଟା ହେଲା ଆପଣଙ୍କର ପିଟିସିଓ ପ୍ରିନ୍ସିପି ଫାଲାସି ଯିବ। ଯାହାର ଯେଉଁ example, sound is audible because you hear it. ଆମେ ଶବ୍ଦକୁ ଆମେ ଶୁଣିପାରୁ, କାରଣ ଏ ହେଉଛି ଆମ କାନର ଶବ୍ଦ ହେଲା ଶୁଣିବା ଯୋଗ୍ୟ, ଶ୍ରାବ୍ୟ, କାରଣ ଆମେ ଶୁଣିପାରୁ। ସ୍କୋୟାର is ସ୍ଫେରିକାଲ, ଅର୍ଥାৎ ସ୍କୋୟାର ହେଲା କାହିଁକି ସ୍କୋୟାରିକାଲ ଅଛି ବୋଲି ସ୍କୋୟାରିକାଲ କଲେ। ଏଇଭଳି ଯେଉଁ ଶବ୍ଦ ଗୁଡ଼ା ଆମେ ଦେଖୁଛେ, ସାର୍କୁଲାର ଆର୍ଗୁମେଣ୍ଟ ମଧ୍ୟ କୁହାଯାଏ ୟାକୁ। ମନେ ରଖିବେ, ପରୀକ୍ଷାରେ ବେଳେ ପଡ଼େ ଏଇଟା, ନିଶ୍ଚିତ ମନେ ରଖିବେ। ସାର୍କୁଲାର ଆର୍ଗୁମେଣ୍ଟ କାହାକୁ ନା ଯେଉଁଥିରେ କି ଆମେ ଦେଖିବା ସମାନ ମାନେ ଜିନିଷଟା ଫାଷ୍ଟରୁ ଯାହା ମାନେ ଯେଉଁଟା ଆମେ ଏକ୍ସପ୍ଲାନେସନ୍ କରିବା, ଯେଉଁଟାକି ଆମର ବୁଝିବା ପାଇଁ କନକ୍ଲୁଜନ ଡିରାଇଭ୍ କରିବା ପାଇଁ ଚାହୁଁଛେ, ସେଇଟା ହିଁ ଆମର ଡେଫିନେସନ୍ ହିଁ ଥିବ। ତେଣୁ ସେଇଟା ହେଲା ସାର୍କୁଲାର ଆର୍ଗୁମେଣ୍ଟ ବା ଫାଲାସି ମଧ୍ୟ ଗୋଟେ ପ୍ରକାର କୁହାଯାଏ। ପରୀକ୍ଷାରେ ଏଇଟା ନିଶ୍ଚିତ ପଡ଼ିବ, ଆପଣ ମନେ ରଖିବେ ଯେ ପିଟିସି ପ୍ରିନ୍ସିପ୍ ମାନେ ସାର୍କୁଲାର ଫାଲାସି, ମାନେ ସେମ୍ ଥିମ୍କୁ ଆମେ ପ୍ରୁଭ୍ କରିବା ପାଇଁ ଚାହୁଁଥିବା, ସେମ୍ ଥିମ୍କୁ, ବୁଝିପାରିଲେ? ଏଇଟାକୁ ଆପଣଙ୍କ ସାର୍କୁଲାର ଇନ୍ ଡେମନଷ୍ଟ୍ରେସନ୍ ବା ଆପଣ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ଯେ Ram is the brother of Lakshman, therefore Lakshman is the brother of Ram. ଏଇ ଯେଉଁ ଆମେ କହିଲେ, ଏଟା ଆମର କହିଲେ ଏଟାକୁ ଯଦି sound is audible because we hear it, ଏଠି ଆମର ସିମ୍ପଲ୍ ଫର୍ମରେ ଏଟା ପ୍ରେଜେଣ୍ଟ ହେଇଛି। ଯଦି ଆଉ ଟିକେ କମ୍ପ୍ଲେକ୍ସ କରିବା ପାଇଁ ଚାହିଁବା ଯେ ମାନେ ଏଗୁଡ଼ା ସବୁଗୁଡ଼ା ସାର୍କୁଲାର ଆର୍ଗୁମେଣ୍ଟ ହେଲା ବା ପିଟିସି ପ୍ରିନ୍ସିପ୍ ଭିତରେ ଯିବ। ସାଉଣ୍ଡ is ଏଇଟା ଡାଇରେକ୍ଟ ପଡ଼େ, ସ୍କୋୟାର is ସ୍ଫେରିକାଲ ବି ସିମ୍ପଲ୍, ଆପଣ ସିମ୍ପଲ୍ ପିଟିସି ପ୍ରିନ୍ସିପ୍ ଭିତରେ ଯିବ। ଆଉ ଯଦି ଆପଣଙ୍କର ପଡ଼ିଲା, ଯଦି ଆପଣଙ୍କ Ram is brother Lakshman, Lakshman is brother of Ram, ଯଦି ଏଇଭଳି କ୍ୱେଶ୍ଚନ୍ ମାନେ ପଡୁଛି, ତାହେଲେ ଏଟା କମ୍ପ୍ଲେକ୍ସ ପିଟିସି ପ୍ରିନ୍ସିପ୍ ଭିତରେ ଯିବ। ଅର୍ଥାৎ ଏଗୁଡ଼ା ସବୁଗୁଡ଼ା ଆପଣ ପିଟିସି ପ୍ରିନ୍ସିପ୍ ଭିତରେ ଯିବ ଏବଂ ଏହାକୁ ଆପଣ ସାର୍କୁଲାର ଆର୍ଗୁମେଣ୍ଟ ଯଦି ପରୀକ୍ଷା ପଡ଼ୁଛି, ଡାଇରେକ୍ଟଲି ଏଇଭଳି ଏକ୍ଜାମ୍ପଲ୍ ଯଦି ଦେଉଛି ଆପଣଙ୍କ ସମାନ ଅର୍ଥରେ ମିଲ୍କର ଯେଉଁ ଆପଣ କନସେପ୍ଟ, ମିଲ୍କ ଯେଉଁ କହିଥିଲେ, ଯେଉଁ ଥିଓରି ଅଫ୍ ଇନଫର୍ମିଟିକୁ ଯେଉଁ ପ୍ରୁଭ୍ କରିବା ପାଇଁ ସେ ଯେମିତି ଇଣ୍ଡକ୍ସନ୍ ଗ୍ରାଉଣ୍ଡ ନେଇଥିଲେ, ସେଇ ଇଣ୍ଡକ୍ସନ୍ ଗ୍ରାଉଣ୍ଡକୁ ପ୍ରୁଭ୍ କରିବା ଥିଓରି ଅଫ୍ ଇନଫର୍ମିଟି ନେଇଥିଲେ, ସେଇଟାକୁ ହେଲା ଆପଣଙ୍କର ମିଲ୍ସଙ୍କ ମଧ୍ୟ ଏଟା ପିଟିସି ପ୍ରିନ୍ସିପ୍ ଭିତରେ ଫାଲାସି ଯାଉଛି ହେଲା। ତାପରେ fallacy of false interrogation. False interrogation, many question, a single answer in the format yes or no is desired. Both of them will lead to wrong conclusion. ଅର୍ଥାৎ ଏ ଜାଗାରେ ଆପଣ ୟେସ୍ ନୋର ଆନ୍ସର ଦେଉଥିବେ ଏବଂ ଏଠି ବହୁତ ଗୁଡ଼ା ମାନେ କନଫ୍ୟୁଜନ୍ ଆପଣ କଲା ଭଳି ୟେସ୍ ନୋର ଆନ୍ସର ଦେବେ। ଏମିତି କ୍ୱେଶ୍ଚନ୍ ପଚାର, ଆପଣ ୟେସ୍ କହିଲେ ବି ଠକିବେ, ନ କହିଲେ ବି ଠକିବେ। For example, did Ram leave stealing? Ram ଚୋରି କରିବା ଛାଡ଼ି ଦେଇଛି କି? ତାହେଲେ ଏଇ ଉତ୍ତର ଆପଣ ୟେସ୍ କହିଲେ ବି ଆପଣ ଏଠି ରାମ ଚୋରି କରିଥିଲା ଆଗରୁ, ଯଦି ନ କହୁଛନ୍ତି, ରାମ ଆପଣ ବର୍ତ୍ତମାନ ବି ଚୋରି କରୁଛି। ତାହେଲେ ଏଇଭଳି ପ୍ରଶ୍ନ, ଆପଣ ଚୋରି କରିବା ଛାଡ଼ିଦେଲେନି କି ବା ଆପଣ ପାନ ଖାଇବା ଛାଡ଼ିଦେଲେନି କି, ଏଇଭଳି ପ୍ରଶ୍ନ ଯଦି ଜଣ କରାହେଉଛି, ଫାଲାସି ଅଫ୍ ପ୍ଲସ୍ ଇଣ୍ଟରୋଗେସନ୍ କୁହାହେଉଛି ବା ମେନି କ୍ୱେଶ୍ଚନ୍ ଫାଲାସି କୁହାହବ ୟାକୁ। ଯେଉଁଟା ବି ଅପସନ୍ ଥିବ ଆପଣ ଦେଖିବେ, ମେନି କ୍ୱେଶ୍ଚନ୍ ଯଦି ଅଛି ଠିକ୍ ଅଛି, ନହେଲେ ପ୍ଲସ୍ ଇଣ୍ଟରୋଗେସନ୍ ଯଦି ଲେଖା ହେଇଛି ଭଲ କଥା। ଇଣ୍ଟରୋଗେସନ୍ କରାହେଉଛି ମାନେ ୟେସ୍ କହିଲେ ବି ଆପଣଙ୍କୁ ୟେସ୍ ନୋରେ ଆନ୍ସର୍ ଦେବାର ଅଛି, ଯାହା କହିଲେ ବି ଆପଣଙ୍କୁ ଏଠି ରଙ୍ଗ କନକ୍ଲୁଜନ୍ ଡ୍ର ହେଉଛି। ତେଣୁ ଏଇଭଳି ଫାଲାସିକୁ ପ୍ଲସ୍ ଫାଲାସି କୁହାଲା ବା ପ୍ଲସ୍ ଇଣ୍ଟରୋଗେସନ୍ ଫାଲାସି କୁହାଲା। ଆଉ ଗୋଟେ ଫାଲାସି ଦେଖିବା, ଯେଉଁଟାକି ଆପଣଙ୍କର fallacy of special pleading. Special pleading କ'ଣ? Due to the application of double standard in the choice of word in a intention. ଏଠି ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ ହେଲା ଚଏସ୍ ଅଫ୍ ୱାର୍ଡ। ଏଠି ୱାର୍ଡ ୟୁଜ୍ ହେବ ଏମିତି ଷ୍ଟାଇଲର, ଯାହାଫଳରେ କି ଆପଣଙ୍କୁ ଏଠି ମାନେ ସ୍ପେସିଆଲି ଆପଣଙ୍କୁ ସେ ଜିନିଷକୁ ମୋଟିଭେଟ୍ କରିକି ସେ ଜାଗା ଆନ୍ସର ଦେବା ପାଇଁ ବାଧ୍ୟ କରାହବ। ଏ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯେମିତି ଆଗ ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜ ମନେ ରଖିବେ। ଏ ଜାଗାରେ କ'ଣ ହେଉଛି ନା, a lawyer try to defend his client from the various attack of the opponent by making use of words in a manner that suit his client. ତା କ୍ଲାଏଣ୍ଟକୁ ସୁଇଟ୍ ହେଲା ଭଳିଆ ଗୋଟେ ଲୟର ତାକୁ ଏମିତି ଷ୍ଟାଇଲରେ ତାର କ୍ଲାଏଣ୍ଟକୁ ସେ ପ୍ରଶ୍ନ ପଚାରୁଛୁ ଯେ ଏମିତି ଶବ୍ଦ ସେ ପଚାରୁଛୁ, ତା ଓପୋନେଣ୍ଟକୁ ସେ ତା ଆନ୍ସର ହିଁ ଦେବା ପାଇଁ ବାଧ୍ୟ। ତେଣୁ ଲୟର ଟେକ୍ନିକ୍ ଏଟା। ଅର୍ଥାৎ ଆପଣ ସ୍ପେଶିଆଲ ପ୍ଲିଡିଂ କ୍ଷେତ୍ରରେ ଯେ କ'ଣ ନା ସେ ୱାର୍ଡର କାପାସିଟି ଥିବ, ସେ ୱାର୍ଡ ଏମିତି ଷ୍ଟାଇଲରେ ପଚାରିବେ, ସେ ୱାର୍ଡ ଚଏସ୍ ଏମିତି ସେ କରିଥିବେ ବା ଏମିତି ଷ୍ଟାଇଲ ଆପଣ ପଚାରିବେ ଯେଉଁଟାକି ଆପଣଙ୍କର ଆନ୍ସର ଦେବା ପାଇଁ ବାଧ୍ୟ। ଏଇଭଳି ଏକ୍ଜାମ୍ପଲ୍ ଯଦି କୁହାଯାଇଛି ଯେ ଲୟର ଏକ୍ଜାମ୍ପଲ୍ ବା ସ୍ପେଶାଲ ଚଏସ୍ ଅଫ୍ ୱାର୍ଡକୁ ଯଦି ଇଣ୍ଟେନସନ୍ କରିକି ଯଦି ପଚରା ହେଉଛି, ତାହେଲେ ସେ ଫାଲାସି ଅଫ୍ ସ୍ପେଶିଆଲ ପ୍ଲିଡିଂ ବୋଲି କୁହାହବ ହେଲା। ତାପରେ ଯେଉଁ ଫାଲାସି ହେଉଛି ଡିଷ୍ଟର୍ସନ୍ ଅଫ୍ ଫ୍ୟାକ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ କ'ଣ ଫଲ୍ସ ଆନାଲୋଜି କରିକି ଆପଣ ଏଠି ଡିରାଇଭ୍ କରିବେ। ଏ ଜାଗାରେ କ'ଣ ହେଉଛି ନା ଏଠି ଆପଣଙ୍କର when we draw a conclusion unnecessary a thing or on basis of superficial point of the similarity. ଆପଣ ସୁପରଫିସିଆଲ ପଏଣ୍ଟକୁ ବେସ୍ କରିକି ଏଠି ଆପଣ ଆନାଲୋଜି କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, plants and animal have birth, growth, maturity and decay. ଗୋଟେ ପ୍ଲାଣ୍ଟ ଏବଂ ଆନିମାଲ ଭିତରେ କମ୍ପାରେଟିଭଲି ଆନାଲୋଜି କ'ଣ ଅଛି? ସେ ଜନ୍ମ ହୁଅନ୍ତି, ଗ୍ରୋଥ୍ ହୁଅନ୍ତି, ମ୍ୟାଚୁରିଟି ଅଛି, ଡିକେ ଅଛି ବା ମରିବେ ବି ଲାଷ୍ଟର। ତେଣୁ ପ୍ଲାଣ୍ଟ ଆର୍ ଅଟୋଟ୍ରପ୍ସ, ପ୍ଲାଣ୍ଟ ଗୁଡ଼ିକ ଅଟୋଟ୍ରପ୍ସ। ଯେହେତୁ ଏଇଟା ବି ସମାନ, ଆନିମାଲ ସହିତ ସମାନ ଜିନିଷ ମୁଁ ଦେଖିଥିଲି, ୟା ଦେହରେ ଇଏ ଅଛି, ୟା ଦେହରେ ଇଏ ଅଛି। ତେଣୁ ପ୍ଲାଣ୍ଟ ଗୁଡ଼ିକ ହେଲା ଅଟୋଟ୍ରପ୍ସ, ଆନିମାଲ ବି ଅଟୋଟ୍ରପ୍। ଏଇଭଳି ଯଦି ଫାଲାସି କରୁଛେ, ଏଇଟା ବି ଆପଣଙ୍କର ଫାଲାସି ଫଲ୍ସ ଆନାଲୋଜି ହେବ। ଆଉ ଗୋଟେ example, coal is black diamond. Coal ହେଲା black diamond. Diamond is very costly. Diamond ବହୁତ ଦାମିକା। Coal is very costly ହେବ କି? ଏଟା ଫଲ୍ସ। ଆପଣ ଫାଲାସି ଆପଣ ଦେଖିପାରୁଛନ୍ତି, କିନ୍ତୁ କେଉଁ ଫାଲାସି ନା ଫଲ୍ସ ଆନାଲୋଜି। ଆମେ କମ୍ପାରେଟିଭଲି କରିକି ବା ଆପଣଙ୍କ ସିମିଲାରିଟି, ସୁପରଫିସିଆଲ ପଏଣ୍ଟକୁ ସିମିଲାରିଟି ଚେକ୍ କରିକି, ଆମେ ଏଠି କମ୍ପେୟାର କରିକି ଯେଉଁ କନକ୍ଲୁଜନ ଡ୍ର କରିବା, ସେ ଜାଗାରେ ଆପଣ ଫଲ୍ସ ଆନାଲୋଜି ଆମେ ଫେସ୍ କରିବା ହେଲା। ଫଲ୍ସ ଆନାଲୋଜି ଓ ଫାଲାସି ଆମେ ଫେସ୍ କରିବା ହେଲା। ଟର୍ମ ଆପଣ ଉଦାହରଣ ଦେଖିବେ କରିପାରିବେ, ନହେଲେ ଆପଣ କନଫ୍ୟୁଜନ ହେବ। ତାପରେ ଫଲ୍ସ କଜ୍। କିଛି ଜାଗାରେ ଆମେ ଫଲ୍ସ କଜ୍କୁ ଫେସ୍ କରିକି ଆଠ ପ୍ରକାର ଦେଇଛି। ଆପଣ ସ୍ପେଶାଲ ଦେଖନ୍ତୁ, when ମାନେ something is taken as a cause of an effect which is not actually cause. ଏଟା ମୁଁ ଆଲୋଚନା କରିଛି, ଫାଲାସି ଅଫ୍ କଜେସନ୍ ଉପରେ ଆଲୋଚନା କରିଛି ପ୍ରିଭିୟସ୍ ପାର୍ଟରେ। ଦେଖନ୍ତୁ, ଏ ଯେଉଁ ଫଲ୍ସ କଜ୍କୁ କିଭଳି ଆମେ କଜ୍ ନେଇକି ବିଭିନ୍ନ ପ୍ରକାର ଆମେ ଫାଲାସି ଫେସ୍ କରୁଛେ, ଆଠଟା କଜ୍, ଆଠଟା ଫଲ୍ସ କଜ୍କୁ ଆମେ ଡିସ୍କସନ୍ ହେଇଛି ହେଲା। ତାପରେ ସ୍ଲିପରି ସ୍ଲୋପ୍। ସ୍ଲିପରି ସ୍ଲୋପ୍ ମାନେ ଆପଣଙ୍କର ଏଠି କ'ଣ ହେଉଛି? When one assumes without any justification what that is supposed to follow from the various stage of argument. ମାନେ ୱିଦାଉଟ୍ ଏଜ୍ୟୁମ୍ରେ ସେ ଜଷ୍ଟିଫିକେସନ୍ ପାଇଯିବ, ଅର୍ଥାৎ ଆଗୁଆ ସିଏ କହିଦେବ ଯେ ଏଇଟା ହେବ। ଦେଖନ୍ତୁ, ଏଠି ଦେଖନ୍ତୁ, on the acceptance of the liberalization policy by the government, government ଯେତେବେଳେ ଲିବରାଲାଇଜେସନ୍, ଉଦାରବାଦ ପଲିସି ଯେତେବେଳେ ଆକ୍ସେପ୍ଟ କରିବ, the supporter of the free trade, ସେ ଫ୍ରି ଟ୍ରେଡ୍ ଯେମିତି କରନ୍ତି, ଡିମାଣ୍ଡ କରିବେ for lifting all the trade barrier, ସମସ୍ତ ଟ୍ରେଡ୍ ବ୍ୟାରିୟରକୁ ଉଠେଇ ଦେବା ପାଇଁ, much before the government actually make such a move. ଅର୍ଥାৎ ଗଭର୍ଣ୍ଣମେଣ୍ଟ ଲିବରାଲାଇଜେସନ୍ ପଲିସି ମାନେ ଆପ୍ଲାଏ କରିବା ପୂର୍ବରୁ, ଆକ୍ସେପ୍ଟ କରିବା ପୂର୍ବରୁ ଏଇ ଯେଉଁ ଟ୍ରେଡର ମାନେ ଅଛନ୍ତି, ସେମାନେ କହିବେ ଯେ ତମେ ଏ ଯେଉଁ ଡିମାଣ୍ଡ ସବୁ ଉଠାଅ, ସେ ଟ୍ରେଡର ଯେଉଁ ଆପଣଙ୍କର ପଇସା ଅଛି, ସେ ପଇସା ଉଠେଇକି ଫ୍ରି ଟ୍ରେଡ୍ କରିବା ପାଇଁ ଡିମାଣ୍ଡ କରିବେ। ଅର୍ଥାৎ ଗଭର୍ଣ୍ଣମେଣ୍ଟ ପକେଇବା ପୂର୍ବରୁ ଆପଣ ଆଗୁଆ ସ୍ଲିପ୍ କରିଯିବେ। ଆଗୁଆ ସ୍ଲିପ୍ କରିକି ଜାଣିନେବେ ଯେ ହଁ, ଏ ଜିନିଷଟା ଲିକ୍ କରିଗଲା, ତେଣୁ ଏ ଜିନିଷ ଆସିବାର ଅଛି, ତେଣୁ ଆମେ ଆଗୁଆ ଡିମାଣ୍ଡ କରି ଏଇଟା ଉଠେଇଦେବୁ। ତେଣୁ ଅର୍ଥାৎ ସ୍ଲିପ୍ କରିଯିବେ ଆପଣ, ଗୋଟେ ସ୍ଲିପରି ସ୍ଲୋପ୍ ହେଲା। ସ୍ଲିପରି ସ୍ଲୋପ୍ରେ ଆପଣ when assumed without any justification what that is supposed to follow, କ'ଣ ହେବ ଜାଣିନି, କିନ୍ତୁ ଆଗୁଆ ଆମେ ତାକୁ ଡିସିସନ୍ କରିଦେବା, ସେଇଭଳି ଜାଗାରେ ସ୍ଲିପରି ସ୍ଲୋପ୍ ଫାଲାସି ଆମେ ଫେସ୍ କରିବା, ବୁଝିପାରିଲେ? ତାପରେ ଗୋଟେ ଫାଲାସି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଇରିଲିଭେଣ୍ଟ ଥେସିସ୍। ଏଇଟା ପରୀକ୍ଷାରେ ପଡ଼େ ଏଇଠୁ ହେଲା। Fallacy of red herring and fallacy of strawman. Fallacy of red herring କ'ଣ ନା ଆପଣଙ୍କର ଭୁଲ ମାର୍ଗ ସୂଚକ ଏଠି ହେଇଥିବ, ଅର୍ଥାৎ irrelevant idea into a discussion. ଗୋଟେ ଡିସ୍କସନ୍ ହେଉଛି, ସେଠି ଇରିଲିଭେଣ୍ଟ ଆଇଡିଆ ଏଣ୍ଟ୍ରି କରି ତାକୁ ରେଡ୍ ହେରିଂ ଫାଲାସି କୁହାବ। ଏ ଜାଗାରେ କ'ଣ? Bringing various theological idea into a scientific discussion. ଯଦି ସାଇଣ୍ଟିଫିକ୍ ଡିସ୍କସନ୍ ହେଉଛି, ସେଠି ଥିଓଲୋଜିକାଲ କନସେପ୍ଟ ଆପଣ ଏଣ୍ଟ୍ରି କରିଦେବେ, ଯାହାଫଳରେ କି ଇରିଲିଭେଣ୍ଟ ଥିଙ୍ଗ ଯଦି ଏଣ୍ଟ୍ରି କରୁଛନ୍ତି ସେ ଜାଗାରେ। ଏଠି ସାଇଣ୍ଟିଫିକ୍ ମାନେ ସାଇଣ୍ଟିଫିକ୍ ଏଣ୍ଟ୍ରି କଥା, କିନ୍ତୁ ଇରିଲିଭେଣ୍ଟ ଥିଙ୍ଗ ଯଦି ଏଣ୍ଟ୍ରି କରିକି ଆପଣ କନକ୍ଲୁଜନ ଅଲଗା ଡ୍ର କରୁଛନ୍ତି, ତାହେଲେ red herring fallacy, red herring fallacy କୁହାବ। ଏଇଟା ପରୀକ୍ଷାରେ ନିହାତି ପଡ଼େ ହେଲା। ତାପରେ ହେଲା ଫାଲାସି ଅଫ୍ ଷ୍ଟ୍ରମେନ୍ ଫାଲାସି, ଯେଟା when one attack an argument by taking its weaker form of then the show the where it is false. ଅର୍ଥାৎ weaker ଜିନିଷ, ଗୋଟେ ୱିକ୍ ଜିନିଷକୁ ଆଟାକ୍ କରିବେ, ଗୋଟେ ପର୍ଟିକୁଲାର ୱିକ୍ ଜିନିଷକୁ ଆଟାକ୍ କରିକି ସେଠି ତାର କଥାଟାକୁ ପୁରା କାଟିବା ପାଇଁ ଚେଷ୍ଟା କରିବେ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, କହିଲା a worker demand an increasing in his pay by giving six reason. ସେ ଗୋଟେ କାମ କରା ଲୋକ ତାର କମ୍ପାନୀ ମ୍ୟାନେଜର କହୁଛି, ମୋ ଦରମା ବଢ଼, ମୋ ଦରମା ବଢ଼, କାହିଁକି ନା ଛଅଟା କାରଣ ଦେଉଛି, ଏଇ କାରଣ ପାଇଁ ମୋ ଦରମା। But the manager decline his demand by attacking one weak reason, ଗୋଟେ weak reason giving him that କ'ଣ କଲା ସେ କହିଲା that he is staying 15 kilometer away from, ସେ 15 କିଲୋମିଟର ଦୂର ରହୁଥିବା, ତାକୁ ତା ଦରମା ବଢ଼ାବ ନାହିଁ। ତେଣୁ ଗୋଟେ କାରଣ ତାକୁ କ୍ୟାନସେଲ୍ କରିଦେଲା ସବୁ ଗୁଡ଼ା। ତାର ଛଅଟା କାରଣ ସେ ଦେଇଥିଲା, କିନ୍ତୁ ଇଏ ଗୋଟେ କାରଣ ମ୍ୟାନେଜର ତାକୁ ଇଏ କଲେ। ସେ ଷ୍ଟ୍ରମ୍ୟାନ୍ ଫାଲାସି, ମାନେ ତା କାପାସିଟି ଏତେ ଅଛି, ସେ ଷ୍ଟ୍ରମ୍ୟାନ୍ ଫାଲାସି ତାକୁ କୁହାହେଉଛି। ରେଡ୍ ହେରିଂ ମାନେ ଥିଓଲୋଜିକାଲ କନସେପ୍ଟ ଆପ୍ଲାଏ ହେଲା, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏଗୁଡ଼ା ହେଲା ପରୀକ୍ଷାରେ ପଡ଼ିବ। ହେଲା କ'ଣ ଉଦାହରଣ ସବୁ। ଏଇ ଉଦାହରଣ ଗୁଡ଼ା ଆପଣ ମନେ ରଖିଲେ ଯାଇକି ପରୀକ୍ଷାରେ ଆପଣ କରିପାରିବେ ଯେ କେଉଁଟା ହେଉଛି ଆପଣଙ୍କର ଫାଲାସି ପଡ଼ିଛି। ଯଦି ଏଇ ଭିଡ଼ିଓ ଠିକ୍ଠାକ୍ ବୁଝି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.